ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଲା ପଶ୍ଚିମବଙ୍ଗ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 74 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗରୁ ଫେରିଛନ୍ତି କିମ୍ବା ପଶ୍ଚିମବଙ୍ଗ ଫେରନ୍ତାଙ୍କ ସହ ସଂସ୍ପର୍ଶରେ ଆସିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଆଜି ମଧ୍ୟ ଯେଉଁ 13 ଜଣ କରୋନା ପଜିଟିଭ ରୋଗୀ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଭଦ୍ରକର 5 ଜଣ ଏବଂ ଯାଜପୁରର 5 ଜଣଙ୍କର ରହିଛି କରୋନା ପଜିଟିଭ ପଛରେ ପଶ୍ଚିମବଙ୍ଗ କନେକ୍ସନ। ପଶ୍ଚିମବଙ୍ଗରୁ ଯେଉଁମାନେ ଗତ 28 ଦିନ ଭିତରେ ଫେରିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖିବା ବାଧ୍ୟତାମୂଳକ କରାଯାଇଛି। ପଞ୍ଚାୟତ ସ୍ତରରେ ଏହାକୁ ନିୟନ୍ତ୍ରଣ କରାଯିବ, ଏହା ଉପରେ ନଜର ରଖାଯିବ। ଗତକାଲିଠାରୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି ସରକାର। କିନ୍ତୁ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଓଡ଼ିଶା ସରକାରଙ୍କର କୋଭିଡ-19 ମୁକାବିଲାର ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି, ସେତେବେଳେ ସେ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ପାଇଁ ପଶ୍ଚିମବଙ୍ଗ ଚିନ୍ତା ବଢ଼ାଇ ଦେଇଛି ଏବଂ ପଶ୍ଚିମବଙ୍ଗରୁ ଅଧିକାଂଶ ଫେରନ୍ତା ଓଡ଼ିଶାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟ ପ୍ରଶାସନ ଏବଂ ସରକାର ମଧ୍ୟ ଏ ଦିଗରେ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଆଗୁଆ ଏମାନଙ୍କୁ ଚିହ୍ନଟ କରାଯିବା ଯୋଗୁଁ ତାଙ୍କୁ ଟ୍ରାସିଂ କରିବା ଏବଂ ସର୍ଭିଲେନ୍ସରେ ରଖିବା ମଧ୍ୟ ସମ୍ଭବପର ହୋଇଛି। କିନ୍ତୁ ଯଦି ପ୍ରଥମ ଘଟଣାକୁ ଆମେ ବିବେଚନା କରିବା, ଯେତେବେଳେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ନେଇ ଲଗାତାର ଭାବରେ ଅପଡେଟ୍ ସାମ୍ନାକୁ ଆସୁଥିଲା, ଗୋଟିଏ ଘଟଣା ପ୍ରଥମେ ସାମ୍ନାକୁ ଆସିଥିଲା ଯେତେବେଳେ ପଶ୍ଚିମବଙ୍ଗରୁ ଜଣେ ବ୍ୟକ୍ତି ଓଡ଼ିଶା ଆସିଥିଲେ ନିଜର ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲ ଅଭିମୁଖେ ଆସିଥିଲେ। ପରବର୍ତ୍ତୀ ସମୟରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଓଡ଼ିଶାର କୋଭିଡ-19 ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଏହାରି ଭିତରେ ପଶ୍ଚିମବଙ୍ଗରୁ ଅନେକ ବ୍ୟକ୍ତି ଓଡ଼ିଶା ଆସିଥିବାର ଖବର ଆସିଲା। କିଛି ଦିନ ତଳେ ଯେଉଁ ଖବର ଚିନ୍ତା ସୃଷ୍ଟି କରିଥିଲା ଯେ ଜଣେ ବ୍ୟକ୍ତି ଯିଏ କରୋନା ପଜିଟିଭ ଠାବ ହୋଇଛନ୍ତି ଭଦ୍ରକ ଅଞ୍ଚଳରେ, ସେ ମଧ୍ୟ ପଶ୍ଚିମବଙ୍ଗରୁ ଗୋଟିଏ ପିକଅପ୍ ଭ୍ୟାନ୍ରେ ଆସିଥିଲେ ଏବଂ ତାଙ୍କ ସହିତ ପ୍ରାୟ 17 ଜଣ ଥିଲେ ଏବଂ ଅଧିକାଂଶ ଲୋକ ପାଣିକୋଇଲି ଛକରେ ଓହ୍ଲାଇଥିଲେ ଏବଂ ତାପରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇଥିଲେ। ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟିନ୍ରେ ରଖାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେଇ ଦୃଶ୍ୟ ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା ହେଉଛି ଯେ ପଶ୍ଚିମବଙ୍ଗ କନେକ୍ସନ ଅନେକଙ୍କର ରହୁଛି ଏବଂ ଏସବୁ ଘଟଣା ବେଶ ଚିନ୍ତା ବଢ଼ାଇ ଦେଇଛି। ପଶ୍ଚିମବଙ୍ଗ ଫେରନ୍ତା ଯେଉଁମାନେ ବର୍ତ୍ତମାନ ସମୟରେ ଅଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ପଶ୍ଚିମବଙ୍ଗରୁ ଫେରିଥିବା 24 ଜଣ, ଓଡ଼ିଶାର ମୋଟ 74 ଆକ୍ରାନ୍ତଙ୍କ ଭିତରେ 24 ଜଣଙ୍କର ପଶ୍ଚିମବଙ୍ଗ କନେକ୍ସନ ରହୁଛି। ତେବେ ଏମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ନଜରରେ ରଖାଯିବ ଏବଂ ସେମାନଙ୍କ ଉପରେ କଡ଼ା ନଜର ରଖାଯିବା ସହିତ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି। ପଞ୍ଚାୟତ ସ୍ତରରେ ସରପଞ୍ଚ ଏହି ଘଟଣାକୁ ନଜରରେ ରଖିବେ। ତେବେ ଶୁଣି ନିଅନ୍ତୁ କ'ଣ ରହିଛି ସୁବ୍ରତ ବାଗଚିଙ୍କ ପ୍ରତିକ୍ରିୟା, ପଶ୍ଚିମବଙ୍ଗ କେମିତି ଚିନ୍ତା ବଢ଼ାଇ ଦେଇଛି।
ଆଜି ପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ ଚିହ୍ନଟ ହୋଇଥିବା 74 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ତତଃ ପକ୍ଷେ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି। 74 ଜଣଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି ବା ଫେରିଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ଭଦ୍ରକର ଚିହ୍ନଟ ହୋଇଥିବା 5 ଜଣ ଯାକ ବ୍ୟକ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ଯାଜପୁରର 5 ଜଣ ବ୍ୟକ୍ତି ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟର ପଜିଟିଭ ଚିହ୍ନଟ ହୋଇଥିବା 74 ଜଣଙ୍କ ଭିତରୁ ପ୍ରାୟ ଏକ ତୃତୀୟାଂଶ ବ୍ୟକ୍ତି କେବଳ ପଶ୍ଚିମବଙ୍ଗରୁ ଆସିଥିବାରୁ ରାଜ୍ୟ ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିସ୍ଥିତିର ସରଜମିନ ତଦନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ତାଗିଦ କରାଯାଇଛି। ତେବେ ବନ୍ଧୁଗଣ, ପଜିଟିଭ ଚିହ୍ନଟ ହେବା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଘଟଣା। ଏହି ବ୍ୟକ୍ତିମାନଙ୍କର ଠିକ୍ ସମୟରେ ଚିହ୍ନଟ ନ ହୋଇପାରିଥିଲେ ପରିସ୍ଥିତି ଅଭାବନୀୟ ହୋଇପାରିଥାନ୍ତା। ପରିସ୍ଥିତିକୁ ଅକ୍ତିଆରରେ ଆଣିବା ପଛରେ ରହିଛି ଗ୍ରାମ ପଞ୍ଚାୟତମାନଙ୍କର ସତର୍କତା, ସଚେତନତା ଏବଂ ସହଯୋଗ।